ନାଚ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କର ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଜାଣିଛି ଆମେ 4-5 ଦିନ ହେଲାଣି ବ୍ଲଗ୍ ଦେଇପାରୁନଥିଲୁ, ତ ସେଥିପାଇଁ ବହୁତ ବେଶୀ ମାନେ ସରି। ଆକ୍ଚୁଆଲି ଆମର ଲାଷ୍ଟ କିଛି ଦିନ ହେଲା ମାହିର ଦେହ ଖରାପ, ପ୍ଲସ୍ ଆମର ମାନେ ଦୁଇ ଜଣଙ୍କର ଏତେ କାମ ଆସିଯାଇଥିଲା ଅଫିସର ଆଉ ଘର କାମ, ମାହି ଇଏ ସହିତ ମାନେ ଭିଡ଼ିଓ ଗୁଡ଼ାକ ରେକର୍ଡ଼ ଯାହା ବି କରିଥିଲେ କିଛି ଏଡ଼ିଟ୍ କରିବାକୁ ଟାଇମ୍ ହେଉନଥିଲା, ତ ବ୍ଲଗ୍ ଆମେ ଦେଇପାରୁନଥିଲୁ। ଆଉ ମାନେ ଏତେ ମାନେ କାମ ଥିଲା ଯେ ମାନେ ରାତିରେ ଆକ୍ଚୁଆଲି ଶୋଇବାକୁ ହିଁ ମାନେ ଭଲସେ ଟାଇମ୍ ମିଳୁନ। ଆଜି ପାଖାପାଖି ବୋଧେ ମୁଁ 4 ଦିନ 5 ଦିନ ପରେ ଭିଡ଼ିଓ ଦେବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। କରୁଛୁ? ମାହି ନାଚୁଛୁ? ନାଚି ନାଚି ମାହି ନାଚି ନାଚି। ଟିଭି ଦେଖୁଛି ଗୋଟେ ପିଲା, ଟିଭି ଦେଖିଛି। ମାହୁ କୁଆଡ଼େ ପଶିଯିବୁ? ଟିଭି ଭିତରେ ପଶିଯିବୁ କୁ? ହଁ, ନାଚି ନାଚି ମାହି, ନାଚି ନାଚି ମାହି, ନାଚି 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 ମାହି, ଡ୍ୟାନ୍ସ ଡ୍ୟାନ୍ସ, ନାଚି ନାଚି ନାଚି।
ଏବେ ଆକ୍ଚୁଆଲି ମୁଁ ଗୋଟେ ସପ୍କୁ ଆସିଛି, ତ ଏଠୁ ମାଛ ନେବାର ଅଛି। ସାଲମନ ମାଛ ଗୋଟେ ମିଳେ ଏଠି, ମାନେ ବଡ଼ ମାଛଟା, ତାକୁ ଛୋଟ ପିସ୍ ନେବା। 2 pound, okay, 2 pound. ସେ ମାଛକୁ ପୁରା ଏମିତି ପୁରା ପ୍ୟାକ୍ କରିକି ଦେଲା। ଠିକ୍ ଅଛି, ଚାଲ ଦେଖିବା। ଯୋଉ ରୁଚି ଗୋଟେ କ'ଣ ଗୋଟେ ପୁରା ଗୋଟେ ଅଲଗା ପ୍ରକାର ଆଇଟମ୍ ବନେଇବ କହିଛି, ଦେଖାଯାଉ କ'ଣ ବନଉଛି। ଧନ୍ୟ କଣ୍ଢେଇ ଚାଲ ଦେଖିବା ମାମା କ'ଣ ସାଲମନ ବନଉଛି। ମାମା ସାଲମନ ଖାଇବୁ? ଖାଇବୁ? ଫିସ୍ ଖାଇପାରିବୁ? ଖାଇପାରିବୁ? ଖାଇପାରିବୁ ନା ମିସ୍ କରିବି? ଫିସ୍ ଖାଇ ମିସ୍ କରିବି? କଣ୍ଢେଇ ଧନ କଣ୍ଢେଇ ହସ, ମୋ ନାକ ନାକ। କ'ଣ ଚଲେଇଛ ଆଜି?
ସାଲମନ୍ ଫିସ୍ ଫ୍ରାଏ ହେଉଛି, ହେଲ୍ଦି।
ହୁଁ।
ଏଇଟା ତାର ମସଲାଟା ମ୍ୟାରିନେଟ୍ କରିବା ପାଇଁ ବନଉଛି। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଆମର ପକେଇବା ଟିକେ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ପକେଇଲେ, ଲଙ୍କା ଗୁଣ୍ଡ, ଲେମ୍ବୁ ଟିକେ ଚିପୁଡ଼ିକି, ଆଉ ଚିକେନ୍ ଟିକା ମସଲାଟା ବି ୟାକୁ ମ୍ୟାରିନେଟ୍ କଲେ ଭଲ ଲାଗେ। ଅଦା ରସୁଣ ପେଷ୍ଟ ତା ପକେଇକି ସବୁ କଲେ ବଢ଼ିଆ ଲାଗିବ, ବଟ୍ ଟିକା ମସଲାଟା ନାହିଁ।
ଠିକ ନଥିବ, କିନ୍ତୁ ତମେ କାହିଁ ଏଇ ଯୋଉ ସାଲମନ ଫିଲେଟ ତାର ଟୋଟାଲ କଣ୍ଟା ନାହିଁ, ବୋନଲେସ୍, ବୁଝୁଛ ତ? ତମେ କାହିଁ ଏମିତି କାହିଁ କଣ୍ଟା ବିନା ମାଛ କରି ଖାଉଛ?
ଆଉ ଲଙ୍କା ଗୁଣ୍ଡ ପକେଇଲେ ମୁଁ କଣ୍ଟା ବାଲା ମାଛ ଖାଇପାରେନି, ମାନେ ମୋତେ ଭଲ ଲାଗେନି।
ତମ ଜୀବନରେ କିଛି ବି କଣ୍ଟା ନ ଆସୁ, ଆମ ଜୀବନ ସବୁ କଣ୍ଟା ଆସୁ ନା।
ହଁ।
ସମସ୍ତଙ୍କ ଜୀବନରେ ଟିକେ କଣ୍ଟା ଆସିବା ଦରକାର।
ଅଦା ରସୁଣ ପେଷ୍ଟ ଛେଚିଥିଲି, ସେଟା ପକେଇଲି, ଟିକେ ଲେମ୍ବୁ ଚିପୁଡ଼ିବା।
ସବୁଠୁ ବେଶୀ ଟେଷ୍ଟ ମାଛ କୋଉଟା କହିଲ?
କୋଉଟା?
ହଉଛି ଇଲିଶି ମାଛ। ତାର କେତେ କଣ୍ଟା ଆଣିଛ ଟିକେ?
ମୁଁ ଇଲିଶି ଖାଏନି ସେଥିପାଇଁ।
ନା, କଣ୍ଟା ଥିଲେ ଟେଷ୍ଟ ଭଲ ଲାଗିବ।
ସାଲମନ୍ ଫିସ୍ କିନ୍ତୁ ହେଲ୍ଦି।
ଆଜି ପୁରା ଅଲଗା ପ୍ରକାର ଖାଇବା ହେଇଛି।
ଆଜି ଭାତ, ଡାଲି, ସାଲମନ୍ ଫିସ୍ଟା ଗାର୍ଲିକ୍ ସାଲମନ୍ କରିବାକୁ ନୁହେଁ, ଏମିତି ଜଷ୍ଟ ଭାଜିଛି, ତା ଦେହରେ ଆଭୋକାଡୋ ଆଉ ପିଆଜ ଟିକେ ଦିଆହେଇଛି ଆଉ ଲେମନ୍ ଜୁସ୍ ସ୍କୁଇଜ୍ କରିକି ଆଉ ଭଲ ଅଛି।
ସାଲମନ ମାଛ ଟେଷ୍ଟଟା ଟିକେ ମତେ ମାନେ ଟିକେ ସ୍ମେଲ୍ ଅଛି, କିନ୍ତୁ ବଢ଼ିଆ ଟେଷ୍ଟ, ପୁରା ଜବରଦସ୍ତ ଟେଷ୍ଟ। ୱାଓ।
ଚାଲ ଏନ୍ଜୟ କର ଲଞ୍ଚ ଆଜି।
ସାଲମନ ମାଛକୁ ସୋରିଷ ଦେଇ କରିହେବ ନା କରିହେବ?
କେଜାଣି, ଦେଖିଲେ।
ଏମିତି ତ
ଏନ୍ଜୟ କର ଲଞ୍ଚ। ହଁ।
ୱାଓ, ବଢ଼ିଆ। ଏବେ ମାହିର ରୁହିର ପୁଲକୁ ଆସିଲି, ସୁଇମିଂ ପୁଲକୁ। ମାହି ଦିଦି ଗଲା, ମାମା ଆସିନି ନା? ଓକେ ମାହି, let's go. ଚલો ଓଲା ସେପଟ ମୁଁ ମାଇକି।
I'm Ruhi, not Mahi.
Okay, Ruhi ଗଲା, ମୁଁ ମାଇକି ତୁ ଥା, wait there, I'm bringing your stroller, wait. You can wait, can wait. ଆଚ୍ଛା ରାଣୀ, ଆଚ୍ଛା ବସ ପକା। Yeah, get hold of the car. Thank you. Chalo, let's go. Let's go to oh, my mama. Hey mama. Ready to go to inside the water? Huh? ଧୀରେ ଧୀରେ, ଏଠି ଏଠି, ଆହୁରି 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 ପଛକୁ, ଆହୁରି ଆହୁରି ପଛକୁ, ଆହୁରି ପଛକୁ। ହଁ, there only. ଆଉଠି, ହଁ, there. ହଁ, ଏଇଠି ବସ। You can sit there. ମାହୁ, କୋଉଠି ଅଛି ଲୋ ରାଣୀ? କୋଉଠି ଅଛୁ ରାଣୀ? ଧନମନି, ପାନି ଖେଲି, ପାନି ଖେଲି କାଇଁ ଧନ? ପାନି ଖେଲିବେ ବୁଝିଲୁ? ଧନ, ଏ ଧନ, ପାନି ଖେ। ଏ ମାମା, ହଁ, ଦିଦି କାଇଁ? ଦିଦି କାଇଁ? ଦିଦି କାଇଁ? ଦିଦି କାଇଁ? ସେ ଗଲା ଏଠି। ଦିଦି କଣ? ଦିଦି ତାର ସେଠି ସୁଇମିଂ କରୁଛି। ସେ ଦିଦି କଣ ହଉଛି? ମାମା, ଏଇ ତୁ ଖେଲୁନୁ ପାନି। ବସି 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 ବସି। ମାହି, କଣ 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 ଦେଖୁଛୁ? ଲୋକମାନେ ସବୁ ଖେଳୁଛନ୍ତି ପାଣି, ବସି ଦେଖୁଛି। ଚାଲି ଚାଲି ମାମା, ଚାଲି ଚାଲି। ହଁ, କଣ କହୁଛୁ ଲୋ ରାଣୀ? କଣ କହୁଛୁ ଲୋ? ତକ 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 ଅଛି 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 ମାମା, ଆସି ଆସି ଆସି। ଏ no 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 no, ଡିପଟ ଯାଇ ନାହିଁ, ଡିପଟ ଯାଇ ନାହିଁ ଭାଇ, ଡିପଟକୁ ଯାଇ ନାହିଁ। ଧନ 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 ଧନ, ଏ ଗୁଲୁ, ସେପଟୁ ଯା ଗୁଲୁ, ଗୋ ଗୋ that side. ନାଇଁ, ଏପଟକୁ ଆସିବନି, ଆଉ ଆସୁନି। ଦିଦି ବା ଅଛି, ଦିଦି ବା ଏଠି ଖାଉଛି। କଣ କରିବି ଦିଦି? କଣ କରିବି ତୋର? ହ୍ୟାଲୋ, ହେଇ।
ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ସବୁ ମାନେ ପୁରା ଜାଣିଯିବେଣି। ଏବେ ଯେଉଁ ବର୍ତ୍ତମାନ ପୁରା ଗୋଟେ ବ୍ରେକିଂ ନ୍ୟୁଜ୍ ଚାଲିଛି ଓଡ଼ିଶାରେ, ଆଉ ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍ ହେଇଯାଇଛି, ଯେଉଁ ଓଡ଼ିଆ ଆକ୍ଟର ବାବୁସାନ ମହାନ୍ତିଙ୍କର ଗୋଟେ ଯେଉଁ କଣ୍ଟ୍ରୋଭର୍ସି ହେଇଯାଇଛି। ତ ସେଟା ତ ଜୋରଦାର ଚାଲିଛି। ଆମକୁ ଦେଖାଉଥିଲା ଏଇଟା। ଆମେ ମାନେ ମୁଁ ତାଙ୍କର ପର୍ସନାଲ ମ୍ୟାଟରରେ ଜଜ୍ କରି କିଛି କହିବାକୁ ଚାହୁଁନି, ବଟ୍ ମାନେ ମୁଁ ପ୍ରାୟ କେତେ ଗୁଡ଼ିଏ ବହୁତ ଜଣଙ୍କ ଇଣ୍ଟରଭ୍ୟୁ ଏମିତି ଦେଖିଲି, ତାଙ୍କ ୱାଇଫଙ୍କର, ଇଏଙ୍କର, ସମସ୍ତଙ୍କର ଦେଖିଲି। କିନ୍ତୁ ମାନେ ସତରେ ଗୋଟେ ଜିନିଷ ପୁରା ମାନେ ମୋତେ ଏତେ ହାର୍ଟକୁ ଟଚ୍ କଲା, ମାନେ ମୁଁ ବିଲିଭ୍ କରିନଥିଲି, ମାନେ ଇମାଜିନେସନ୍ ବାହାରେ। ସେଇଟା ହେଉଛି ଯେଉଁ ଅପରାଜିତା ମ୍ୟାମ୍ଙ୍କର ଯେଉଁ ଇଣ୍ଟରଭ୍ୟୁଟା। ମାନେ ସିଏ ଅନେଷ୍ଟଲି ଯେଉଁ ବୋହୂକୁ ସପୋର୍ଟ କରିକି କହିଲେ, କାରଣ ନର୍ମାଲି ମୁଁ ଜାଣିବାରେ ମାନେ ମା ମାନେ ପୁଅମାନଙ୍କୁ, ପର୍ଟିକୁଲାର ଯାହାର ଗୋଟେ ପୁଅ ଥିବ, ଏତେ ବେଶୀ ଗେହ୍ଲା କରିଥାନ୍ତି ଆଉ ଭଲ ପାଇଥାନ୍ତି, ଯେଉଁ କହନ୍ତିନି ମାନେ ପୁରା ଅନ୍ଧଙ୍କ ଭଳିଆ ଭଲ ପାଇଥାନ୍ତି। ପୁଅର ଯେତେ ଭୁଲ ଥିଲେ ବି ମାନେ ପୁଅ କେବେ ଏମିତି ମାନେ ଦୋଷ ଦେବେନି, ଯଦି ବି ଦେବେ ଏମିତି ସମସ୍ତଙ୍କ ଆଗରେ, ସମାଜ ଆଗରେ ତ ଆଟଲିଷ୍ଟ ନୁହଁ। ତ କିନ୍ତୁ ଏଠି ଯେଉଁ ଅପରାଜିତା ମ୍ୟାଡ଼ାମ୍ ମାନେ ନିଜ ବୋହୂକୁ ସପୋର୍ଟ କଲେ, ରିଏଲି କମେଣ୍ଡେବଲ୍। ମାନେ ଏଇଟା ମୋର ପର୍ସନାଲ ଓପିନିଅନ୍, ବଟ୍ ବାକି ଆପଣମାନଙ୍କର କ'ଣ କେମିତି କ'ଣ ଲାଗିଥିବ ମାନେ ସେଇଟା ମୁଁ ଜାଣିନି। ଇଏରୁ ଦେଖିବା, ଚାଲନ୍ତୁ ଆଙ୍କୁ ପଚାରେ ଇଏ କ'ଣ କହୁଛନ୍ତି ମାନେ ସେ ହୋଲ୍ ଇଏ ବିଷୟରେ। ତ ତମର ମତାମତ କ'ଣ ଏଇ ଯେଉଁ ସବୁ ପୁରା ହୋଲ୍ ସିଚୁଏସନଟା ହେଲା, ତାପରେ ତମ ମତାମତ କ'ଣ?
ବାବୁସାନ ହେଉଛନ୍ତି ଏବେ ଆକ୍ଚୁଆଲି ବାବୁସାନ ବୋଧେ ନମ୍ବର ୱାନ୍ ଆକ୍ଟର ଏବେ, ନମ୍ବର ୱାନ୍ ହିରୋ ବୋଧେ ବାବୁସାନ। ଆଉ ଅନୁଭବ ତ ଆଉ ନାହାନ୍ତି ବୋଧେ ନା?
ହଁ।
ଆକ୍ଚୁଆଲି ସିଦ୍ଧାର୍ଥ ଥିଲେ, ସେ ମାନେ ପୁରା କ୍ଲିନ୍ ଥିଲେ। ଆଉ ଏବେ ତ ଇଣ୍ଡଷ୍ଟ୍ରି ମାନେ ସମସ୍ତଙ୍କ କ୍ୟାରେକ୍ଟର ଏମିତି ଜଣାପଡ଼େ, ସେ ଯାହା ହବ। କିନ୍ତୁ ସମସ୍ତଙ୍କ ଇଣ୍ଟରଭ୍ୟୁ ମୁଁ ଟିକେ ଟିକେ ପୁରା ଦେଖିନି, ଏତେ ବଡ଼ ବଡ଼ ଇଣ୍ଟରଭ୍ୟୁ ସବୁ ଆସୁଥାଏ। କିନ୍ତୁ ଆ ଭିତରେ ଯେଉଁ ଅପରାଜିତାଙ୍କର ଯେଉଁ ଇଣ୍ଟରଭ୍ୟୁଟା ଥିଲା, କେତେ କୁଲ୍। ମାନେ ଦେଖନ୍ତୁ, ତାଙ୍କ ଫ୍ୟାମିଲି ହେଇଛି ମାନେ ଅଫକୋର୍ସ ତାଙ୍କ ପାଇଁ ବି ବହୁତ ପ୍ରେସର ଥିବ ନା?
ମାନେ ବହୁତ ଷ୍ଟ୍ରେସଫୁଲ ତ।
ବହୁତ ଷ୍ଟ୍ରେସଫୁଲ୍ ଥିବ। ତ ସେ ଯେମିତି ହ୍ୟାଣ୍ଡେଲ୍ କଲେ, ମାନେ ପୁଅ, ସେ କହୁଛନ୍ତି ମୋ ପୁଅର, ସେ ପୁଅକୁ ବହୁତ ଭଲ ପାଆନ୍ତି, ତାଙ୍କ କଥା ଲାଗିଲା।
ହୁଁ।
ମୋ ପୁଅର ଭୁଲ ଅଛି, କିନ୍ତୁ ସେ ତାଙ୍କ ବୋହୂର ସପୋର୍ଟ ଦେଇକି ଥାନାକୁ ଯାଇକି ଯେଉଁ ସବୁ ଯାହା ବି ସବୁ ଯେତିକି ଫଲୋ କରୁଛି, ସେ ତ ମାନେ ବହୁତ ଭଲ ଲାଗିଲା। ମାନେ ସେ ଏତେ କୁଲଲି ତାଙ୍କ ବୋହୂ ପଟରେ ହେଇକି କେମିତି ପୁଅକୁ ଘରକୁ ଫେରେଇ ଆଣିବେ, ଦ୍ୟାଟ୍ ସେଇଟା ହିଁ ତାଙ୍କର ଇଏ।
ହୁଁ। ନ ହଁ।
ତ ସେଇଟା ହିଁ ଗୋଟେ ଭଲ ଲାଗିଲା। ମାନେ ବହୁତ ଲୋକ ବି ଏମିତି ଥିବେ ହେଲା, ବହୁତ ଲୋକ ଯେଉଁମାନେ ଥିବେ କି ତାଙ୍କ ବୋହୂକୁ ସପୋର୍ଟ କରୁଥିବେ। ତ ଆମେ ଏମିତି ଗୋଟେ କ୍ଲିପ୍ରେ ଦେଖିଲେ ବୋଲି ବହୁତ ମାନେ ହାର୍ଟକୁ ଟଚ୍ କଲା। ଅପରାଜିତା ମାନେ କେତେ ଷ୍ଟ୍ରଙ୍ଗଲି ତାକୁ, ମାନେ ଏଇଟା ଗୋଟେ ଆକ୍ଚୁଆଲ ଗୋଟେ ସମସ୍ତଙ୍କ ଉଦାହରଣ।
ହୁଁ।
ତ ଶାଶୁ ବୋହୂଙ୍କର ଗୋଟେ ମାନେ ଟ୍ରିକି ରିଲେସନ୍, ବହୁତ ଜାଗାରେ ଭଲ ଖରାପ ଥାଏ, ଇଏ ଥାଏ, କିନ୍ତୁ ସିଏ ଯେଉଁ ଭଳିଆ ହ୍ୟାଣ୍ଡେଲ୍ କଲେ, ତାର ପୁରା ମ୍ୟାଚୁରିଟି ହ୍ୟାଣ୍ଡଲ କରେ। ସେଇ ଗୋଟେ ଜିନିଷ ପଜିଟିଭ୍ ଅଛି, ବାକି ତ ପୁରା ଇସ୍ୟୁଟା ପୁରା ନେଗେଟିଭ୍ ଭାଇ। ମିଡ଼ିଆ ବାଲା ସେ ଯାହା କଲେଣି ତାକୁ, ମାନେ ମୁଁ ଜାଣିନି ଓଡ଼ିଶାରେ ଆଉ କ'ଣ ନ୍ୟୁଜ୍ ଦେଖାଉଥିବ। 24/7 ଫେସବୁକ୍ ଖୋଲିଲା ମାନେ ସେଇ ନ୍ୟୁଜ୍। ତ ଗୋଟେ ପଜିଟିଭ୍ ଅଛି, ଆମେ ପଜିଟିଭ୍ ନେଇପାରିବା। ବାକି ତ ଛାଡ଼ନ୍ତୁ, ହୋପଫୁଲି ବାବୁସାନ ସବୁ ତାଙ୍କ ଫ୍ୟାମିଲି ସବୁ ଠିକ୍ଠାକ୍ ହେଇଯିବ, ଆଉ ଆମ ଓଡ଼ିଆ ହିରୋଇନ୍ ଯିଏ ଅଛି ତାଙ୍କ ଲାଇନ୍ରେ ଯିବେ। ତ
ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।
ଆଉ ମାହିର ଗାଲ ଚିପିବାକୁ ଜମା ଭୁଲିବେନି।